ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଆଲଝିମର ସମ୍ପର୍କରେ। ଏହା ବୟସ୍କ ବ୍ୟକ୍ତିମାନଙ୍କୁ ହୋଇଥାଏ ଯେ ସେମାନେ ଅନେକ କଥା ଭୁଲିଯାଆନ୍ତି, ସେମାନଙ୍କ ସ୍ମୃତିଶକ୍ତି ହରାଇ ବସନ୍ତି। ତେବେ ଏହାର କାରଣ କ'ଣ, କାହିଁକି ଏହି ଆଲଝିମର ରୋଗ ହୁଏ ଏବଂ ଏହାର ନିରାକରଣ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏହି ଆଲଝିମର କ'ଣ?
ପ୍ରଥମ କଥା ଆପଣ ଆଗରୁ କହିଛନ୍ତି ଆଲଜିମର ଡିମେନ୍ସିଆ, ଏହା ଗୋଟେ ଡିମେନ୍ସିଆ ବା ମନେ ନ ରହିବା ରୋଗର ଗୋଟେ ପ୍ରକାର ଭେଦ। ଯେଉଁ ଡିମେନ୍ସିଆ ପ୍ରାୟତଃ ସବୁ ବୟସରେ ହେଇପାରିବ, ତା ପାଇଁ ଅନେକ ଗୁଡ଼ିଏ ରୋଗ ତାର କାରଣ ହେଇଥାଏ। ଆଲଜିମର ଡିମେନ୍ସିଆ ତାହାକୁ କୁହାଯାଏ ଯାହାକୁ 65 ବର୍ଷ ଉପରକୁ ଯେଉଁ ଭୁଲିବାର ଯେଉଁ ବେମାରୀଟା ହୁଏ, ଯେଉଁଟା ସାଧାରଣତଃ ବୟସ ଜନିତ ରୋଗ ବୋଲି ସମସ୍ତେ ଜାଣିଥାନ୍ତି। ବୟସ ବଢ଼ିଲେ ଏଇ ରୋଗଟା ହୁଏ, ଯେଉଁଟାକି ଆମେ କମନ୍ ଟର୍ମରେ ଷାଠିଆ ଗାୟା କହନ୍ତି। ମାନେ ବୟସ 60 ଉପରକୁ ହେଲେ ବୟସ ଯେଉଁ ଆମର ଯେଉଁ ମେମୋରିଟା ଧୀରେ ଧୀରେ କମିଯାଏ, ସେଇଟା ନର୍ମାଲ ବୋଲି ପ୍ରାୟ ସମସ୍ତଙ୍କୁ ଜଣା। ଏଇ ବିଷୟରେ ଆମେ ଆଜି ଏଇଥିପାଇଁ ଆଲୋଚନା କରୁଛୁ, କାରଣ ଯେହେତୁ କିଛିଟା ଡାଟା ଯଦି ମୁଁ ଆଜି ଦେବି, ଆମର ବୟସ ଯେଉଁ ବଞ୍ଚିବାର ବୟସ ସୀମା, ଲାଇଫ୍ ଏକ୍ସପେକ୍ଟେନ୍ସି ଯାହାକୁ କୁହାଯାଏ, ଯେଉଁଟା କ୍ରମଶଃ ବଢ଼ି ବଢ଼ି ଚାଲୁଛି। ତେଣୁ ଆଗରୁ ଯେଉଁଟା ଆମର 60ରୁ 62 ବର୍ଷ ଥିଲା, ବର୍ତ୍ତମାନ ଇଣ୍ଡିଆନ୍ ସେଟଅପ୍ରେ ସେଇଟା ମେଲ୍ ଆଉ ଫିମେଲ୍ ମାନଙ୍କର 65ରୁ 69 ବର୍ଷ ପର୍ଯ୍ୟନ୍ତ ବଢ଼ିଯାଇଛି, ଫିମେଲ୍ ମାନଙ୍କର ବେଶୀ। ଯଦି ଓଡ଼ିଶାର ସେଟଅପ୍ 2014ର ଆପଣ ଡାଟା ନେବେ, 65 ବର୍ଷ ମେଲ୍ ଆଉ 67 ହେଉଛି ଫିମେଲ୍ ମାନଙ୍କର। ତେଣୁ ଯଦି ବୟସ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଏଇ ରୋଗର ପରିମାଣ ମଧ୍ୟ ବଢ଼ି ବଢ଼ି ଯାଉଛି ସମାଜରେ। ଆଉ ଏଇ ରୋଗଟା ଆମ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଏଇ ଲୋକମାନଙ୍କ ସଂଖ୍ୟା, ଏଇ ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି ସେଇ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଉଛି, ଯେଉଁଟା କେୟାର ଗିଭିଂ ମାନେ ଯେଉଁମାନେ ତାକୁ ସେବା ପ୍ରଦାୟକାରୀ ସେମାନଙ୍କ ଉପରେ ଏଇଟା ଗୋଟେ ବର୍ଡ଼ନ ହେଇଯାଉଛି, ଯେଉଁଟାକି ଆମର ସମାଜ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ହିସାବରେ। ସେଇଥିପାଇଁ ଆମେ ଏ ବିଷୟରେ ଆମେ ଏତେ ସତର୍କ ହେବା ପାଇଁ ଲୋକମାନଙ୍କୁ ଇଏ କରୁଛୁ, ତା ରୋଗ ବିଷୟରେ ଜାଣିବା, ରୋଗର କାରଣ ନିରାକରଣ ବିଷୟରେ ଆମେ ନିଶ୍ଚୟ ଜାଣିବା।
ଓକେ, ସେପ୍ଟେମ୍ବର 21କୁ ୱାର୍ଲଡ ଆଲଝିମର୍ସ ଡେ ରୂପରେ ସମସ୍ତେ ପାଳନ କରନ୍ତି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ କି ନର୍ମାଲି ଯେତେବେଳେ ଜଣେ ବ୍ୟକ୍ତିକୁ 60 ବର୍ଷ ହେଇଯାଏ ସେତେବେଳେ ଅନେକ ବୟସ୍କ ବ୍ୟକ୍ତି ରହିଛନ୍ତି, ଅନେକ କଥା ସେମାନେ ମନେ ରଖିପାରନ୍ତି ନାହିଁ। ଏଭଳି କ୍ଷେତ୍ରରେ ଆମେ କେମିତି ଜାଣିବୁ ତାଙ୍କୁ ଆଲଝିମର ରୋଗ ହୋଇଛି ବୋଲି? କାରଣ କ'ଣ, କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳେ ତାଙ୍କ ପାଖରେ?
କାରଣ ହେଉଛି ବୟସ ହେଉଛି ପ୍ରଥମ କାରଣ। ଯେମିତି ମୁଁ କହିଛି, ଯଦି କାରଣ ଦେଖାଯାଏ, ଏହାର କାରଣ କିଛି ଜଣା ନାହିଁ most of the cases, 90%।
ଆଚ୍ଛା।
ମାତ୍ର 5ରୁ 6% ଜେନେଟିକ୍ କଜେସ୍ ଥାଏ, ଜିନ୍ ଯାହା ପାଇଁ ତା ପାଇଁ ଦରକାର। କେତେ ଗୁଡ଼ିଏ ପ୍ରୋଟିନ୍ ଅଛି, AAP amyloid protein ଅଛି, ପ୍ରିସେନିଲିନ୍ ଭଳି ଦୁଇ ଗୋଟେ ଗୋଟେ ଜିନ୍ ଅଛି, ଯେଉଁଗୁଡ଼ାକ କି କିଛି ଗୋଟେ ପ୍ରୋଟିନ୍ ତିଆରି କରେ ବ୍ରେନ୍ରେ, ସେଗୁଡ଼ାକର ଆକୁମୁଲେସନ୍ ହୁଏ, ଯାହାଦ୍ୱାରା ଆମ ବ୍ରେନ୍ର ନର୍ଭ ଗୁଡ଼ିକ ଗ୍ରାଜୁଆଲି ଡିଟୋରେଟ୍ କରେ ତାର ଫଙ୍କସନ୍, ସୋ that ଯେଉଁ ଆମର ମେମୋରି ଯେଉଁ ଫଙ୍କସନ୍ ଯେଉଁଗୁଡ଼ାକ କରୁଛି ସେଗୁଡ଼ାକ ଧୀରେ ଧୀରେ ତାର ଫଙ୍କସନ୍ କମିଯାଏ।
ହୁଁ ହୁଁ ହୁଁ
ଏହା ଗୋଟେ କାରଣ ନୁହେଁ, କେତେ ଗୁଡ଼ିଏ ହାଇପୋଥେସିସ୍ ଅଛି, ଆମାଇଲଏଡ୍ ହାଇପୋଥେସିସ୍ ଅଛି, ଯାହା ପାଇଁ ତା ପାଇଁ ଏସିଟି କୋଲିନେଜ୍ ହାଇପୋଥେସିସ୍ ଅଛି। ଏମିତି ବହୁତ ଗୁଡ଼ିଏ ଜେନେଟିକ୍ କଜେସ୍ ମଧ୍ୟ କେତେ ଗୁଡ଼ିଏ ହାଇପୋଥେସିସ୍ ଅଛି। ପ୍ରାୟତଃ କହିବାକୁ ଗଲେ କାରଣ କିଛି ନାହିଁ, ଏତଦ୍ ବ୍ୟତୀତ କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି।
ଆଚ୍ଛା।
ବର୍ତ୍ତମାନ ସମାଜରେ ଯେଉଁ ଆମର ଲାଇଫଷ୍ଟାଇଲ୍ ଡିଜିଜ୍, ମାନେ ଆମ ଜୀବନଶୈଳୀ ସହିତ ସଂଶ୍ଳିଷ୍ଟ ଥିବା ଯେଉଁ ରୋଗ,
ଓକେ ସାର୍, ଟିକେ ଅଟକେଇବା ପାଇଁ ଚାହିଁବି, ଏଇ ରିସ୍କ ଫ୍ୟାକ୍ଟର ସମ୍ପର୍କରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ସମସ୍ୟା ରହିଛି, ତେବେ ଆପଣ ଆମକୁ କଲ୍ କରନ୍ତୁ ଏବଂ ସିଧାସଳଖ ଡକ୍ଟର ରହିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପ୍ରଥମ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ସୁବ୍ରତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଏଇଟା କମ୍ ବୟସର ପିଲାମାନଙ୍କୁ ହେଇପାରେ କି, ଆଉ ଏହାର ନିରାକରଣ ପାଇଁ କ'ଣ କରାଯିବ?
ଓକେ।
ଯେମିତି ଠିକ୍ ଭଲ ପ୍ରଶ୍ନ ପଚାରିଛନ୍ତି। ବୟସ କେବଳ ଆଲଜିମର ଡିମେନ୍ସିଆ ବିଷୟରେ ଆମେ ଯଦି ଆଲୋଚନା କରିବା, ଏଇଟା 65 ବର୍ଷ ଉପରକୁ ହୁଏ। କମ୍ ବୟସରେ ଡିମେନ୍ସିଆ ହେଇପାରେ, ବହୁତ ଗୁଡ଼ିଏ ଟ୍ରିଟେବୁଲ୍ କଜ୍ ଅଫ୍ ଡିମେନ୍ସିଆ ଅଛି।
ହୁଁ
ଯେମିତି ବି ଆଲଜିମର ଡିମେନ୍ସିଆରେ ବି ସେଗୁଡ଼ିକ ଡିଫରେନ୍ସିଆଲ ଡାଇଗ୍ନୋସିସ୍ ହେଉଛି, ତାକୁ ଆମେ ଜାଣି ରଖିବା ଯା କେଉଁ ଗୁଡ଼ିକ ଡିମେନ୍ସିଆର କାରଣ ଅଲଗା ଟ୍ରିଟେବୁଲ୍ କଜ୍, ଯେମିତିକି ଭିଟାମିନ୍ B12 deficiency ଅଛି, ଥାଇରଏଡ଼ ଡିସଫଙ୍କସନ୍ ଅଛି, କିମ୍ବା ଅନ୍ୟ ବହୁତ ଗୁଡ଼ିଏ ରୋଗ ଅଛି ଯାହାଦ୍ୱାରା ଏଗୁଡ଼ାକ ହେଇପାରେ। କମନ୍ କଜ୍ ମୁଁ କହିଲି, ଏଇ ରୋଗ ଗୁଡ଼ିକ କାରଣ କମ୍ ବୟସରେ ବି ହେଇପାରେ। ଭିଟାମିନ୍ B12 deficiency ହେଲା, ବହୁତ ଗୁଡ଼ିଏ ଆଣ୍ଟିଅକ୍ସିଡାଣ୍ଟ ଏ, ଇ, ସି ଏଗୁଡ଼ାକ ଡେଫିସିଏନ୍ସିରେ ମଧ୍ୟ ମେମୋରି ଇମ୍ପେୟାରମେଣ୍ଟ ହେବାର ଚାନ୍ସେସ୍ ଅଛି। ତେଣୁ ଏଇ ରୋଗ ଗୁଡ଼ିକ ଥିଲେ ଆପଣ ଯଦି ଆପଣଙ୍କର କମ୍ ବୟସରେ ମେମୋରି ଇମ୍ପେୟାରମେଣ୍ଟ ହେଉଛି ଆପଣଙ୍କର ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କିଛିଟା ଚେକ୍ କରିନେବା।
ନିହାତି ଜରୁରୀ, ଯେଉଁଟାକି ଟ୍ରିଟେବୁଲ୍ କଜ୍ ହେଇଥିବ। କିନ୍ତୁ ଆଲଜିମର ଡିମେନ୍ସିଆ କମ୍ ବୟସରେ ହେବାର ଦୃଷ୍ଟାନ୍ତ ନାହିଁ। ଏଇଟା ପ୍ରାୟତଃ 65 ବର୍ଷ ଉପରକୁ ହେଲେ କିମ୍ବା 60 ବର୍ଷ ହେଲେ ଏହାର କ୍ରମଶଃ ବଢ଼େ। ଆଉ ଯେତେ ବୟସ ବଢ଼େ, 65ରୁ 85 ବର୍ଷ ହେଲା, ସେ ଏହାର କ୍ରମଶଃ 2 ଗୁଣା ହେଇଯାଏ ବୋଲି ଡାଟା କହୁଛି। କମ୍ ବୟସର ଯେଉଁମାନଙ୍କର ଡିମେନ୍ସିଆ ହେଉଛି, ସେମାନଙ୍କର ନିଶ୍ଚୟ କିଛି ଟ୍ରିଟେବୁଲ୍ କଜ୍ ଥିବ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ନିହାତି ଇନଭେଷ୍ଟିଗେସନ୍ କରିନେବା ଜରୁରୀ ଅଛି।
ଓକେ, ଆଶା କରିବି ସୁବ୍ରତ ବାବୁ, ଆପଣ ଆପଣଙ୍କର ଯେଉଁ ପ୍ରଶ୍ନ ରହିଥିଲା ତାର ଉତ୍ତର ନିହାତି ଭାବରେ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଯେଉଁମାନେ ଆମକୁ କଲ୍ କରୁଛନ୍ତି ତେବେ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ କଥା ହୁଅନ୍ତୁ ଏବଂ ଆମ ସହିତ କଥା ହେଲା ବେଳେ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ। ସାର୍, ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ବୟସ ଗୋଟେ ଫ୍ୟାକ୍ଟର ନୁହେଁ, କିନ୍ତୁ ଯେତେବେଳେ 65 ବର୍ଷ ହେଇଯାଉଛି ସେତେବେଳେ ଏ ରୋଗର କାରଣ ଜଣାପଡ଼େ। କିନ୍ତୁ ଯେଉଁ ରିସ୍କ ଫ୍ୟାକ୍ଟର କଥା କହୁଥିଲେ, କ'ଣ କ'ଣ ସବୁ ରିସ୍କ ଫ୍ୟାକ୍ଟର ରୁହେ?
ଆଜିକାଲି ଯେଉଁ ମୁଁ ଆଗରୁ କହିଛି, ଜୀବନଶୈଳୀ ସହିତ ସଂଶ୍ଳିଷ୍ଟ ହୋଇଥିବା ରୋଗ, ଯେମିତିକି ହାଇପର କୋଲେଷ୍ଟ୍ରଲ, କୋଲେଷ୍ଟ୍ରଲ ଅଧିକା ରହିବା, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଇସବୁ ରୋଗ ଗୁଡ଼ିକ ଯେଉଁଗୁଡ଼ାକ ଆମ ଜୀବନଶୈଳୀ ସହିତ ସଂଶ୍ଳିଷ୍ଟ, ଯେଉଁଟାକି ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛି। ଆପଣ ଜାଣିଥିବେ, ବର୍ତ୍ତମାନ ଡାଇବେଟିସ୍ ଇଣ୍ଡିଆ ହେଉଛି ୱାର୍ଲଡରେ ସେକେଣ୍ଡରେ ଅଛି ଚାଇନା ପରେ। ସେମିତି ବ୍ଲଡ଼ ପ୍ରେସର ବି ବହୁତ ଅନେକାନରେ ଉପର ଷ୍ଟେଜରେ ଅଛି। ଏଇସବୁ ରୋଗ ଗୁଡ଼ିକ ଯେହେତୁ ଗ୍ରାଜୁଆଲି ବଢ଼ି ବଢ଼ି ଯାଉଛି, ଯେମିତି ମୁଁ ଆଗରୁ କହିଛି, ଆମର ବୟସ ସୀମା, ବଞ୍ଚିବାର ବୟସ ସୀମା ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ରୋଗ ଗୁଡ଼ିକ ପ୍ରଭାବ ଯେତେ ବଢ଼ିଯାଉଛି, ଆଲଜିମର ଡିମେନ୍ସିଆ ମଧ୍ୟ ସେଇ ହିସାବରେ ବଢ଼ିଯାଉଛି। ଆମର ଯେଉଁ ଜୀବନଶୈଳୀ ରହୁଛି, ଯେଉଁଥିରେ ଆମକୁ ଓବେସିଟି ହେଉଛି, ଓଜନ ବଢ଼ିଯାଉଛି, ମେଦବହୁଳତା ଯାହାକୁ କହୁଛନ୍ତି, ଆମର ଷ୍ଟାଟିକ୍ ଲାଇଫଷ୍ଟାଇଲ୍, ମାନେ ଆମେ କମ୍ ପରିଶ୍ରମ କରୁଛୁ, ଆମେ ଏନଗେଜମେଣ୍ଟ ହେଉନୁ, ଯେମିତିକି ଆମର କୌଣସି ଫିଜିକାଲ ଆକ୍ଟିଭିଟି ନାହିଁ, ଏଇସବୁ ଜିନିଷ ସହିତ ଯେତେ ମାଦକ ଦ୍ରବ୍ୟର ବ୍ୟବହାର, ଏସ୍ପେସିଆଲି ଯେମିତି ସିଗାରେଟ୍ ସ୍ମୋକିଂ ଯେତେ ଅଧିକା ହେଲେ ଏଇ ରୋଗ ଯେଉଁ ଡିମେନ୍ସିଆ କିମ୍ବା ଆଲଜିମର ଡିମେନ୍ସିଆ ଆମେ ଯାହା ବିଷୟରେ ଡିସ୍କସନ୍ କରୁଛୁ, ଏଇଟା ବହୁତ ପରିମାଣରେ ବଢ଼ିଯାଏ।
ଓକେ।
ଏଗୁଡ଼ାକ ଆପଣଙ୍କ ରିସ୍କ ଫ୍ୟାକ୍ଟର କହିପାରେ।
ଆଚ୍ଛା
ଏଇଗୁଡ଼ିକ ରୋଗ ଥିଲେ ଏଇ ରୋଗ ଗୁଡ଼ିକ, ଏଇ ଆଲଜିମର ଡିମେନ୍ସିଆଟା ବହୁତ ଅଳ୍ପ ବୟସରେ ହେଇପାରିବ ଆଉ ବହୁତ ଜଲ୍ଦି ପ୍ରୋଗ୍ରେସ୍ କରିବାର ଚାନ୍ସେସ୍ ଥାଏ।
ଆଚ୍ଛା ଆଚ୍ଛା। ଓ
ତେଣୁ ଏଇ ରିସ୍କ ଫ୍ୟାକ୍ଟର ଯଦି ଥିବ, ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ଦରକାର ଅଛି। ବେଳେବେଳେ କୋଲେଷ୍ଟ୍ରଲ୍ ଅଧିକା ଥିଲେ ତାକୁ କୋଲେଷ୍ଟ୍ରଲ୍ ଦେଇ କୁ ଟ୍ରିଟମେଣ୍ଟ ମଧ୍ୟ କଲେ ଏ ରୋଗଟା ପ୍ରୋଗ୍ରେସ୍ ବହୁତ ବେଶୀ ହେବନି।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ହାଇଦ୍ରାବାଦରୁ ମଧୁସୂଦନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ନମସ୍କାର, କୁହନ୍ତୁ।
ମୋର ବୟସ ହେଉଛି 62।
ଆଜ୍ଞା।
ତ ମୋର ବର୍ତ୍ତମାନ ସବୁ ଠିକ୍ ଠାକ୍ ଥିଲା। ଏବେ 2 ମାସ ହେବ ମୋର ଗୋଡ଼ ହାତ ପୁରା ଦରଜ ହେଇଯାଉଛି। ସକାଳୁ ଉଠିବାକୁ ମନ ହେଉନି, ଉଠିଲେ ବି ଦେହ ହାତ ପୁରା ବିନ୍ଧା ଛିଟିକା କରୁଛି। ତାପରେ ଡକ୍ଟର ପାଖରେ ଦେଖେଇଥିଲି ଯେ ଡକ୍ଟର କହୁଛନ୍ତି ନାଇଁ, ସେମିତି କିଛି ନାହିଁ, ଆଉ ଏଇ ଟାବଲେଟ୍ ଗୋଟେ ବଡି ପେନ୍ ଏମିତି ଖାଇବାକୁ ଦେବା ଭିତରେ ସେ ଟିକେ ଭଲ ହେଉଛି, ପୁଣି ସେଇ ଅବସ୍ଥାକୁ ଆସୁଛି। ମାନେ ଦେହ ହାତ ପୁରା ଦରଜ ଆଉ ବିନ୍ଧା ଛିଟିକା ବି ହେଉଛି।
ଆଚ୍ଛା,
ଯେହେତୁ
ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଲକ୍ଷଣ ହୋଇଥାଇପାରେ କି ସେ ଯୋଉ କହୁଛନ୍ତି ଝିମ୍ ଝିମ୍ ହେଇଯିବା, ଇଏ ହେଇଯିବା?
ନା, ବିଲକୁଲ ନାହିଁ। ନାଇଁ, ଏ ବର୍ତ୍ତମାନ ଯେଉଁ ରୋଗ ଆମେ ଡିସ୍କସନ୍ କରୁଛେ, ଏହା ପ୍ରାୟତଃ ମେମୋରି ଉପରେ ଡିପେଣ୍ଡ କରେ।
ଆଚ୍ଛା, ହଁ।
ସର୍ଟ ଟର୍ମ ମେମୋରି ଲସ୍ ହୁଏ। ଯାହା ଭଦ୍ରବ୍ୟକ୍ତି ଯାହା କହିଲେ, ୟା ସହିତ ଏହାର ସମ୍ପର୍କ ବହୁତ ବେଶୀ ନାହିଁ। ଯେହେତୁ 60 ବର୍ଷ ଉପରେ ବହୁତ ଗୁଡ଼ିଏ ମେଟାବଲିକ୍ କଜ୍, ଯେଉଁଗୁଡ଼ାକ ମୁଁ ଆଗରୁ ଡିସ୍କସନ୍ କରିଥିଲି, କୋଲେଷ୍ଟ୍ରଲ୍ ଅଧିକା ରହିବା, ଡାଇବେଟିସ୍ ରହିବା, ଥାଇରଏଡ଼ ଡିସଫଙ୍କସନ୍ ରହିବା, ଏଗୁଡ଼ିକ ରୋଗରେ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ବହୁତ ବେଶୀ ହୁଏ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ପୂର୍ବରୁ ଟେଷ୍ଟ କରିବା ଜରୁରୀ ଅଛି। ତା ସହିତ ପରାମର୍ଶ ନେଇ ବେଳେବେଳେ ବୟସ ଅଧିକା ହେଲେ କ୍ୟାଲସିୟମର କମି, ଯେମିତି ମୁଁ ଆଗରୁ କହିଛି, ବହୁତ ଗୁଡ଼ିଏ ମିନେରାଲର କମ୍ ହେଲେ ଏଇସବୁ ଲକ୍ଷଣ ମଧ୍ୟ ଦେଖାଯାଇପାରେ।
ଟିକେ ଆଜ୍ଞା କହିବି, ଟିକେ କହିବି, ଟିକେ ଆଜ୍ଞା କହିବି।
ତେଣୁ ଏଇଗୁଡ଼ିକ ସପ୍ଲିମେଣ୍ଟେସନ୍ ହେବା ଦରକାର। ଯଦି ଆମକୁ ଏଇ ରୋଗ, ଯେଉଁ ରୋଗ ଭିତରେ ଆମେ ଡିସ୍କସନ୍ କରୁଛୁ ଆଲଜିମର ଡିମେନ୍ସିଆ, ତା ସହିତ ଲକ୍ଷଣ ସହିତ ଆପଣଙ୍କର ମେମୋରିର ଇମ୍ପେୟାରମେଣ୍ଟ ଅଛି, ଯଦି ଆପଣଙ୍କ ପାଖ ଜିନିଷ ଭୁଲି ଯାଉଛନ୍ତି, ଆଜି ସକାଳେ କ'ଣ ଖାଇଛନ୍ତି ଭୁଲି ଯାଇଛନ୍ତି, କାଲି ଆପଣଙ୍କୁ କିଏ ଭେଟିଥିଲା ତାକୁ ଭୁଲି ଯାଇଛନ୍ତି, ନିଜର ନିତ୍ୟକର୍ମ ବିଷୟରେ ସକାଳେ କ'ଣ କର୍ମ ସଂସ୍ଥାରେ ଆପଣ କାମ କରୁଛନ୍ତି ଭୁଲି ଯାଉଛନ୍ତି, ଯେଉଁଟାକି ଆମେ ସର୍ଟ ଟର୍ମ ମେମୋରି ଲସ୍ କହୁଛୁ, ପାଖ ମେମୋରି ଭୁଲି ଯାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଆଲଜିମର ଶିକାର ହେଇଛନ୍ତି।
ହୁଁ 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 ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ଯେଉଁ ଲକ୍ଷଣ ଗୁଡ଼ିକ ଭଦ୍ରବ୍ୟକ୍ତି କହିଲେ, ସମ୍ଭବତଃ ଏଇ ରୋଗ ସହିତ ତାର ସମ୍ପର୍କ ବହୁତ ବେଶୀ ନାହିଁ।
ଓକେ, ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ ଉମେଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା, ମୋର ଆକ୍ଚୁଆଲି ଡାଇବେଟିସ୍ ଅଛି ଆଉ 40-42 ବର୍ଷ ବୟସରେ ମୁଁ ଟୋଟାଲି ଭୁଲି ଯାଉଛି ଆଜ୍ଞା ଜିନିଷ କିଛି, ମାନେ ସଡନ୍ କହିଥିବି 2 ମିନିଟ୍ରେ ପୁରା ଭୁଲିଯିବି। ଏଇଟା କ'ଣ ଡାଇବେଟିସ୍ର କାରଣ ନା ଅଲଗା କିଛି?
ଓକେ।
ନିହାତି ପକ୍ଷେ ମୁଁ ଆଗରୁ କହିଛି ଯେ ଡାଇବେଟିସ୍, ହାଇପରଟେନସନ୍, କୋଲେଷ୍ଟ୍ରଲ ଗୁଡ଼ିକ ଏହାର ରିସ୍କ ଫ୍ୟାକ୍ଟର।
ୟେସ୍।
ଏଇ ରୋଗ ଗୁଡ଼ିକ ଥିଲେ ଆଲଜିମର ଡିମେନ୍ସିଆ ବହୁତ ଜଲ୍ଦି ହୁଏ, ବହୁତ ଜଲ୍ଦି ପ୍ରୋଗ୍ରେସ୍ ହୁଏ। କେତେ ଗୁଡ଼ିକ ଇସ୍ଚିମିକ୍ ଚେଞ୍ଜେସ୍ ହୁଏ ଡାଇବେଟିସ୍ରେ, ଯେମିତିକି ବ୍ରେନ୍ରେ ଯେଉଁ ରକ୍ତ ସଞ୍ଚାଳନ ହୁଏ, ଡାଇବେଟିସ୍ ହେଲେ ଆଥେରୋସ୍କ୍ଲେରୋସିସ୍ ହେଇକି ରକ୍ତ ସଞ୍ଚାଳନ କମିଯାଏ, ଯାହାଦ୍ୱାରା ଆପଣଙ୍କର ଏଇ ଯେଉଁ ଲକ୍ଷଣ ମଧ୍ୟ ହେଇପାରେ। ତେଣୁ ଆପଣ କୌଣସି ଡାକ୍ତରଙ୍କ ପରାମର୍ଶ, ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶ ନେଇ ଯଦି ପାରୁଛନ୍ତି ବ୍ରେନ୍ର କୌଣସି ଇମାଜିଂ, ଯେମିତିକି ସିଟି ସ୍କାନ୍ କିମ୍ବା MRI କିମ୍ବା ଆଜିକାଲି ବହୁତ ଆଡ଼ଭାନ୍ସ ଟେଷ୍ଟ ଯେମିତି PET scan ଗୋଟେ ଅଛି, ଯେଉଁଟାକି ଆଲଜିମର ଡିମେନ୍ସିଆ ପାଇଁ ତାର ନିର୍ଦ୍ଧାରଣ କରେ। ଏଇଟା କଲେ ଆପଣ ଜାଣିପାରିବେ ଆପଣଙ୍କର ଇସ୍ଚିମିଆ ହେଉଛି ବ୍ରେନ୍ରେ, ଖାଲି ଡାଇବେଟିସ୍ ରିଲେଟେଡ୍ ଇସ୍ଚିମିକ୍ ଚେଞ୍ଜେସ୍ ପାଇଁ ହେଉଛି କିମ୍ବା ଆପଣଙ୍କର କିଛି ନାହିଁ, ଆପଣଙ୍କର ଆଲଜିମର ଡିମେନ୍ସିଆ ଡେଭଲପ୍ କରୁଛି। ଆପଣ ଯଦି 60 ବର୍ଷରୁ ଏବଭ୍ ହେଇଥିବ, ତାହେଲେ ହେଇପାରେ ଯେ ଆପଣଙ୍କର ଆଲଜିମର ଡିମେନ୍ସିଆ ଡେଭଲପ୍ କରୁଛି। ମୁଁ ଯେମିତି ଆଗରୁ କହିଥାଏ, ଆମେ ତାକୁ ଡିଟରମାଇନ୍ କଲୁ ମିନି ମେଣ୍ଟାଲ ସ୍କୋରିଂ ବୋଲି ଆମର ଗୋଟେ ଅଛି, ତାକୁ ଦେଖିକି ଆମେ ଜାଣିପାରୁ କାହାର ରେଜିଷ୍ଟ୍ରେସନ କରିପାରୁଛନ୍ତି କି ରିକଲ୍ କରିପାରୁନାହାନ୍ତି।
ହୁଁ ହୁଁ ଆଚ୍ଛା, ହଁ। ହୁଁ।
ଫର୍ ଏକ୍ଜାମ୍ପଲ୍ ମୁଁ କହିବାକୁ ଚାହୁଁ, ଆମେ ପେସେଣ୍ଟମାନଙ୍କୁ କହୁ ତିନିଟା ଛୋଟ ଜଣା ଜିନିଷ କହିବୁ, ଗୋଟେ ପେନ୍, ଗୋଟେ ପଶୁର ନାମ, ଗୋଟେ ଫୁଲର ନାମ କହିକି ତାଙ୍କୁ ସାଙ୍ଗେ ସାଙ୍ଗେ ରିକଲ୍ କରିବାକୁ କହୁ।
ଆଚ୍ଛା,
ଯଦି ସେ ରିକଲ୍ କରିଗଲା, ପ୍ରୋବାବଲି ତାର ମେମୋରି ଇଣ୍ଟାକ୍ଟ ଅଛି।
ଠିକ୍ ଅଛି,
ଏମିତି ବହୁତ ଗୁଡ଼ିଏ ସ୍କୋରିଂ ଅଛି ସିଷ୍ଟମ୍, ଯେଉଁଥିରେ କି 30 ପଏଣ୍ଟର ସ୍କୋରିଂ ସିଷ୍ଟମ୍ ଅଛି। ଯଦି 24 ପଏଣ୍ଟରୁ ଅଧିକା ଅଛି, ତାର ମେଣ୍ଟେସନ୍ ଠିକ୍ ଅଛି ବୋଲି ଆମେ ଭାବୁ।
ଠିକ୍ ଅଛି।
ଯଦି 65 ବର୍ଷରୁ ଏବଭ୍ ହେଇଥିବ, ଏଇଟା କମନଲି ଆମେ ୟୁଟିଲାଇଜ୍ କରୁ।
ହୁଁ ହୁଁ।
ଯଦି ତାଠୁ କମ୍ ହେଇଥିବ, ତାହେଲେ ତାର ମେମୋରି ଇମ୍ପାୟାରମେଣ୍ଟ ଅଛି। ଠିକ୍ 5 ମିନିଟ୍ ପରେ ସେଇ ସମାନ ଜିନିଷ ଗୁଡ଼ା ତାକୁ ପୁଣି ଆଉଥରେ ଯଦି ପଚାରିବ, ସେଇ ତିନିଟା ଜିନିଷ ସେ ମନେ ନ କହିପାରେ।
ଆଚ୍ଛା।
ରେଜିଷ୍ଟ୍ରେସନ, ରିକଲ୍, ଏଇଭଳିଆ ବହୁତ ଗୁଡ଼ିଏ ଆମର ପ୍ରୋସେସ୍ ଅଛି, ଯେଉଁଟାକି କୌଣସି ଟେଷ୍ଟ ନୁହେଁ। ଏଗୁଡ଼ାକ ଏଇ କୋଶ୍ଚିନ୍ ପଚାରିବା ଦ୍ୱାରା ଆମେ ରୋଗୀମାନଙ୍କ ପାଖରୁ ଜାଣିପାରୁ ସେ ତାଙ୍କର ମେମୋରି ଇମ୍ପାୟାରମେଣ୍ଟ ହେଇଛି କି ନାହିଁ।
ଓକେ।
ଏସ୍ପେସିଆଲି ଯେତେବେଳେ 65 ବର୍ଷ ଉପରେ ରୋଗୀ ହେଇଥିବ ଆଉ ସେ କମ୍ପ୍ଲେନ୍ କରୁଥିବ ଯେ ମୁଁ ଭୁଲି ଯାଉଛି।
ହୁଁ ହୁଁ
ବେଳେବେଳେ ଦେଖାଯାଏ ବହୁତ ବୟସ ବ୍ୟକ୍ତିମାନେ ସେମାନେ ଯାଉଥିବେ, ତାଙ୍କର ନିଜ ଘର ସେମାନେ ଆଇଡେଣ୍ଟିଫାଏ କରିପାରିବେନି, ବାହାରକୁ ଯାଇଥିବେ ନିଜର ଫ୍ୟାମିଲିଆର ଫେସେସ୍ ବି ସେମାନେ ଆଇଡେଣ୍ଟିଫାଏ, ଘର ଲୋକକୁ ଚିହ୍ନି ପାରିବେନି।
ହୁଁ ହୁଁ ହୁଁ।
ଏହାଦ୍ୱାରା କ'ଣ ହୁଏ, ସେମାନଙ୍କ ନିଜ ନିଜ ପ୍ରତି କ୍ଷତି କରନ୍ତି, ନିଜର ସେମାନେ ନିଜର କେୟାର ନେଇପାରନ୍ତି, ତା ପ୍ରତି ଘରର ଲୋକମାନଙ୍କ ପ୍ରତି, ସୋସିଆଲ ସେମାନଙ୍କ ପ୍ରତି ବର୍ଡନ ହେଇଯାଏ।
ଓକେ ଓକେ। ଆଲୋଚନା କରିବା ଯେ ଯେତେବେଳେ ଏମିତି କୌଣସି ଘଟଣା ଘଟୁଛି ସମ୍ପର୍କୀୟଙ୍କ ସହିତ, ସେତେବେଳେ ଯେଉଁମାନେ ପାଖରେ ରହୁଛନ୍ତି, ସମ୍ପର୍କୀୟମାନେ ରହୁଛନ୍ତି, ସେମାନେ କ'ଣ କରିବା ଉଚିତ, ସେମାନଙ୍କର ଦାୟିତ୍ୱ କ'ଣ ରହୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ନାଉଗାଁରୁ ପ୍ରମୋଦ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋର ବୟସ ବର୍ତ୍ତମାନ 67।
ଆଜ୍ଞା।
ମୋର ଘରେ କୌଣସି ଗୋଟେ ଜିନିଷ ରଖିଲି, ସେଟା ମନେ ପଡ଼ୁନି କିଛି ସମୟ ପରେ।
ଆଜ୍ଞା।
ତାପରେ ବେଳେ ବେଳେ ଗୋଟେ ଶରୀର କୌଣସି ଅଙ୍ଗ ଦରଜ ହେଉଛି, ପେନ୍ ଫେନ୍ ଟିକେ ହେଉଛି, ମେଡ଼ିସିନ ଖାଇଲେ କିଛି ସେମିତି ସଡନ୍ ଭଲ ହେଉନି।
ଆଚ୍ଛା। ଆଚ୍ଛା, ସେ ଯେଉଁଠି ଜିନିଷ ରଖୁଛନ୍ତି ତାଙ୍କର ମନେ ପଡ଼ୁନି ଯେ ସେ ସେଠି ରଖିଥିଲେ କି ନାହିଁ, ଖୋଜିଲା ବେଳକୁ ଦରକାର ବେଳେ, ଏଇଟା ମଧ୍ୟ ଲକ୍ଷଣ ବୋଧହୁଏ।
ନିଶ୍ଚୟ ଲକ୍ଷଣ ମୁଁ ଏଇଗୁଡ଼ିକ ଉପରେ କହିଛି। ସର୍ଟ ଟର୍ମ ମେମୋରି ଲସ୍, ଯେଉଁଟାକି ଏବେ କିଛି ସମୟ ପୂର୍ବରୁ କେଉଁଠି ରଖିଥିବେ ଯଦି ମନେ ରହିବା, ସକାଳେ କ'ଣ ଖାଇଛନ୍ତି ଯଦି ମନେ ରଖିବା ନ ରଖିବା, କାଲି ଯିଏ ଆପଣଙ୍କୁ ଭେଟିଛି ଯଦି ତାକୁ ଆପଣ ମନେ ନ ପକାଇ ପାରିଲେ, ଏଟାକୁ ସର୍ଟ ଟର୍ମ ମେମୋରି ଆପଣଙ୍କୁ କହିପାରେ।
ହୁଁ ହୁଁ ହୁଁ।
କିନ୍ତୁ ଲଙ୍ଗ ଟର୍ମ ମେମୋରି ଆପଣଙ୍କର ଇଣ୍ଟାକ୍ଟ ଥାଇପାରେ। ଆପଣ କେବେ ବାହା ହେଇଥିଲେ, ଆପଣଙ୍କର କେତେଟା ପିଲା ଛୁଆ, ସେଇଟା ଠିକ୍ ମନେ ରହିପାରେ।
ଆଚ୍ଛା। ହୁଁ ହୁଁ
ପାଖ ଜିନିଷ ଆପଣଙ୍କୁ, ପାଖ ରିସେଣ୍ଟ ମେମୋରି ଆପଣଙ୍କର ଏତେ ଲସ୍ ହେଇପାରେ। ଏଇଟା ଗୋଟେ ଆଲଜିମର ଡିମେନ୍ସିଆର ଲକ୍ଷଣ। ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ କହିବି ଆପଣଙ୍କ ଟ୍ରିଟେବଲ୍ କଜ୍ ଗୁଡ଼ିକ ନିଶ୍ଚୟ ଡିଟରମାଇନ୍ କରିବା ଦରକାର। ଯେମିତି ମୁଁ କହିଛି ହାଇପୋଥାଇରଏଡ଼, ଭିଟାମିନ୍ B12 deficiency, ଯେଉଁମାନେ ଏସ୍ପେସିଆଲି ଭେଜିଟେରିଆନ୍ ଥାନ୍ତି, ବୃଦ୍ଧ ବୟସରେ ପ୍ରାୟ ସମସ୍ତେ ଆମିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ, ତେଣୁ B12 deficiency ହୁଏ, ଯାହାଦ୍ୱାରା ମେମୋରି ଇମ୍ପାୟାରମେଣ୍ଟ ହେବାର ଚାନ୍ସେସ୍ ବହୁତ ଥାଏ।
ହୁଁ ହୁଁ। ଆଚ୍ଛା।
ଅନ୍ୟ ରୋଗ ଯେମିତି କହିଲି, କୋଲେଷ୍ଟ୍ରଲ୍ ଅଧିକା ଥିବା, ଡାଇବେଟିସ୍ ଥିବା, ଜଣେ ଭଦ୍ରବ୍ୟକ୍ତି ବି ଫୋନ୍ କରିଥିଲେ, ବ୍ଲଡ଼ ପ୍ରେସର ଅଧିକା ରହିବା, ଏଇ ରୋଗ ଗୁଡ଼ିକ ଯଦି ଅଛି ତାହେଲେ ଆପଣଙ୍କ ଏଇ ରୋଗ ଆଲଜିମର ଡିମେନ୍ସିଆ ହେବାର ବେଶୀ ଚାନ୍ସେସ୍ ଥାଏ।
ହୁଁ।
ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ପଦ୍ଧତି ଆପଣ ଟେଷ୍ଟ କରି ନିହାତି ନେବାଟା ଭଲ କଥା, କାରଣ ଏଇଟା ପ୍ରୋଗ୍ରେସ୍ ହେଲେ ଆପଣଙ୍କ ନିଜ ପାଇଁ ବି କ୍ଷତି କରିବେ, ଆପଣଙ୍କ ପରିବାରର ବି ନିଶ୍ଚୟ ବର୍ଡ଼ନ ବଢ଼ିବ।
ଓକେ ସାର୍, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଅନେକ 20ରୁ 25 ବର୍ଷର ଯୁବକ ଅଛନ୍ତି, ଯେଉଁମାନଙ୍କୁ ଯେତେବେଳେ ସେମାନେ ବାହାରକୁ ଯାଆନ୍ତି, କୌଣସି ଜିନିଷ ଆଣିବା ପାଇଁ ତାଙ୍କୁ କୁହାଯାଇଥାଏ, ଯଦି 5ଟା ଜିନିଷ ଆମେ କହିଥିବୁ, ସେମାନେ 4ଟା ଆଣିଥିବେ, ଆଉ ଗୋଟେ ଜିନିଷ ଆଣିନଥିବେ। ପ୍ରକୃତରେ ଯେଉଁ ଜିନିଷଟି ଭୁଲି ଯାଆନ୍ତି, ଆମେ ତାଙ୍କୁ ମଧ୍ୟ କ'ଣ କହିପାରିବା କି ତାଙ୍କର ଆଲଜିମର ରୋଗ ରହୁଛି ବୋଲି?
ବିଲକୁଲ ନୁହେଁ। ଏଇଟା ଆପଣ କେବଳ ସର୍ଟ ଟର୍ମ, କେବଳ
ସେଇ ସମୟରେ ମନେ ପଡ଼ୁନି।
ଗୋଟେ ଏପିସୋଡର ମେମୋରି ଲସ୍କୁ ଆମେ ଆଲଜିମର ଡିମେନ୍ସିଆ କହିବା ନାହିଁ। ବୟସ ବଢ଼ିଲେ ଯଦି short term frequent memory loss ହୁଏ, ତାହାକୁ ଆମେ ତାହେଲେ ଆଲଜିମର ଡିମେନ୍ସିଆ କହିବା ପାଇଁ କହିବା।
ଓକେ। ଆଚ୍ଛା।
ଆଉ ଏଇଥିପାଇଁ ତାର ବିଭିନ୍ନ ଷ୍ଟେଜିଂ କରାହେଇଛି, ଯେତେବେଳେ pre dementia stage, early dementia, moderate dementia, late dementia।
ହୁଁ ହୁଁ
ତେଣୁ ଯେତେବେଳେ ଖାଲି ଟିକେ ଟିକେ ଆପଣଙ୍କର ମେମୋରି ଲସ୍ ହେଉଥିବ, କିନ୍ତୁ ଆପଣ ନର୍ମାଲ ଜୀବନଯାପନ କଲେ ପ୍ରି ଡିମେନ୍ସିଆ ଷ୍ଟେଜ୍, ସେତେବେଳେ ସେଟା ଆପଣଙ୍କର ଡିମେନ୍ସିଆରେ ଆପଣ କାଉଣ୍ଟ କରିପାରିବେନି। କମ୍ ବୟସର ବ୍ୟକ୍ତି ଯାହାକୁ ଡିମେନ୍ସିଆ ହେଉଛି, ସେଗୁଡ଼ାକ ଯଦି ଫ୍ରିକ୍ୱେଣ୍ଟଲି ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର ନିହାତି ପକ୍ଷେ ଟ୍ରିଟେବୁଲ୍ କଜ୍ କିମ୍ବା ଅନ୍ୟ କାରଣ ଗୁଡ଼ିକ ଆପଣଙ୍କର ନିହାତି।
ହୁଁ ହୁଁ ଆପଣଙ୍କ ମତରେ ଯଦି କୌଣସି ଜିନିଷକୁ କଣ୍ଟିନ୍ୟୁଅସଲି ଜଣେ ଭୁଲୁଛନ୍ତି, ତାହେଲେ ତାର ଲକ୍ଷଣ ଏଇ ରୋଗର ଲକ୍ଷଣ ରହୁଛି। କିନ୍ତୁ ଯଦି ସେ ସର୍ଟ ଟର୍ମରେ ଭୁଲୁଛନ୍ତି, ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ, ଯଦି ବେଶୀ ଗୋଟିଏ ଜିନିଷରେ ଭୁଲୁଛନ୍ତି। ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଆଲଜିମର ସମ୍ପର୍କରେ। ଏହାର ଲକ୍ଷଣ ଏବଂ କାରଣ ସମ୍ପର୍କରେ ମଧ୍ୟ ଆମକୁ ଡକ୍ଟର କହିସାରିଛନ୍ତି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କହୁଛନ୍ତି ଯେ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ରୋଗ ଅଧିକ ହେବାର ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି, ଏଭଳି କ୍ଷେତ୍ରରେ ଜଣେ ପରିବାରର ସଦସ୍ୟ ଯେଉଁମାନେ ଅନ୍ୟମାନେ ରହୁଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ରହୁଛନ୍ତି? କାହିଁକିନା ଆପଣ ମଧ୍ୟ ଦେଖିଥିବେ, ଅନେକ ପେସେଣ୍ଟ ଏମିତି ଆସନ୍ତି ଯେଉଁମାନେ ଘରୁ ବାହାରକୁ ଚାଲିଯାଆନ୍ତି, କିନ୍ତୁ ବାହାରକୁ ଆଉ ଥରେ ଘରକୁ ଆସିବା ପାଇଁ ସେମାନେ ଭୁଲିଯାଆନ୍ତି। ସେତେବେଳେ ପରିବାର ସଦସ୍ୟମାନଙ୍କର କ'ଣ ଦାୟିତ୍ୱ ରହୁଛି?
ନିହାତି ପକ୍ଷେ ମୁଁ ଆଗରୁ ବି କହିଯାଇଛି, ଏଥିରେ କେୟାର ଗିଭର ମାନଙ୍କ ରୋଲ୍ ବହୁତ ଅଧିକା, କାରଣ ରୋଗୀ ଯାହା ଯାହା ତାର ପ୍ରୋବ୍ଲେମ୍ ହେଉଛି ସେ ସେ ବିଷୟରେ ଜାଣିପାରେନି। ତେଣୁ ରୋଗର ଯିଏ କେୟାର ଗିଭର, କିଏ ରୋଗୀ ସହାୟତା ଯିଏ ଅଛି କିମ୍ବା ଘର ଲୋକ ଯିଏ ଅଛି, ତାଙ୍କ ପାଇଁ ସବୁତକ ପ୍ରୋବ୍ଲେମ୍ ହୁଏ। ବୟସ୍କ ବ୍ୟକ୍ତି ବାହାରକୁ ଗଲେ ଏକୁଟିଆ ଛାଡ଼ନ୍ତୁ ନାହିଁ। ତାଙ୍କ ପାଇଁ ଯେଉଁମାନେ ଘରେ ଅଛନ୍ତି ତାଙ୍କର କେୟାର ଗିଭର, ସେମାନେ ସତର୍କ ହେବା ଦରକାର ଅଛି। ସେମାନଙ୍କୁ ବାହାରକୁ ଗଲେ ଯଦି ମନେ ନ ପଡ଼ିଲା, ନିଜ ଘରକୁ ଆସିପାରିବେନି, ନିଜ ପ୍ରତି ସେମାନେ କ୍ଷତି ପହଞ୍ଚାଇ ପାରନ୍ତି, ଇଞ୍ଜୁରି ହେବ ତାଙ୍କର।
ହୁଁ ହୁଁ ହୁଁ
ଘରେ ଥିଲେ ବି ସେମାନେ ନିଜର ଡେ ଟୁ ଡେ ଆକ୍ଟିଭିଟି ହେଇପାରିବନି।
ହୁଁ
ଯେତେବେଳେ ବହୁତ ଲେଟ୍ ଷ୍ଟେଜ୍ରେ ଡିମେନ୍ସିଆ ହେବ, ସେତେବେଳେ ସେମାନେ ବେଡ୍ ରିଡେନ୍ ହେଇଯାଆନ୍ତି। ତାଙ୍କର ନର୍ମାଲି ମୃତ୍ୟୁ କେବଳ ଆସୋସିଏଟେଡ୍ ଇନଫେକ୍ସନ୍ କିମ୍ବା ଅନ୍ୟ କୌଣସି କାରଣ ଲାଗି ହୁଏ।
ହୁଁ ହୁଁ
ଆଲଜିମର ଡିମେନ୍ସିଆ ପରସେ କୌଣସି ମୃତ୍ୟୁର କାରଣ ନୁହେଁ। ସେମାନଙ୍କର ଆସ୍ପିରେସନ୍ ନିମୋନିଆ ହେଇଯାଏ କିମ୍ବା ବେଡ୍ ସୋର୍ ହୁଏ, ଇନଫେକ୍ସନ୍ ହୁଏ। ଯେହେତୁ ସେମାନେ ବେଡ୍ ରିଡେନ୍ ହେଇଯାଆନ୍ତି, ନିଜ କାମ ନିଜେ କରିପାରନ୍ତିନି, ସେମାନଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ଆପଣଙ୍କୁ ଯେତେ ଭଲ ତାଙ୍କର ସ୍ୱାସ୍ଥ୍ୟ ରହିବ ଘରେ, ଘରର ସ୍ୱାସ୍ଥ୍ୟ ଯେତେ ଆପଣ ମେଣ୍ଟେନ୍ କରିବେ କେୟାର ଗିଭର ହିସାବରେ, ସେତେ ସେମାନଙ୍କର ଭଲ ଲଙ୍ଗଜିଭିଟି ରହିବ। ତେଣୁ ଘର ଲୋକମାନଙ୍କର ରୋଲ୍ ବହୁତ ବେଶୀ ରହୁଛି। ଏଇଟା ତାଙ୍କ ପାଇଁ ଫାଇନାନ୍ସିଆଲ ବର୍ଡ଼ନ ହେଇପାରେ। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଏ ରୋଗ ଗ୍ରସ୍ତ ହେଇ ରହିବେ ଏବଂ ତା ପାଇଁ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ହେଇପାରେ। ତେଣୁ ତାଙ୍କୁ ପ୍ରଥମେ ଆମର ରୋଲ୍ ହେଉଛି ପ୍ରଥମେ ଲୋକମାନଙ୍କୁ ବି ତା ବିଷୟରେ ଆୱାର କରିବା, ରୋଗର ରୋଗୀର କ'ଣ ଅସୁବିଧା ହେଇପାରେ ସେଇ ବିଷୟରେ ସେମାନେ ଆୱାର ହେବେ, ତା ସହିତ ତାଙ୍କୁ କେମିତି କେୟାର ଦେବେ।
ହୁଁ ହୁଁ ହୁଁ
ଯେମିତି ଏଇ ରୋଗ ବିଷୟରେ ମୁଁ କହିବି, କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ଯାହା ଫଳପ୍ରଦ ନାହିଁ। ଔଷଧ ଦେଲେ ବି ରୋଗଟା ଗ୍ରାଜୁଆଲି ବଢ଼ି ବଢ଼ି ଚାଲିବ।
ଆଚ୍ଛା,
ତେଣୁ
ଔଷଧ ଦେଲେ ବଢ଼ିବ?
ରୋଗୀକୁ ଔଷଧ ଦେଲେ ବି ରୋଗଟା ପ୍ରାୟତଃ ବଢ଼ି ବଢ଼ି ଚାଲୁଥିବ।
ଆଚ୍ଛା
ତେଣୁ କେୟାର ଗିଭରର ରୋଲ୍ ବହୁତ ବେଶୀ, ଯିଏ ତାକୁ ସେବା ପ୍ରଦାନ କରିବ ତାର ବହୁତ ବେଶୀ। ଆପଣ ଔଷଧ ଦେବା ସତ୍ତ୍ୱେ ବି ସେ ଗ୍ରାଜୁଆଲି ଷ୍ଟେଜ୍ ବଢ଼ି ବଢ଼ି ଚାଲିବ, ଲେଙ୍ଗଦେନ୍ ହେଇଯାଇପାରେ, ଯେଉଁଟାକି 2 ବର୍ଷ ହେଉଛି ସେଟାକ 4 ବର୍ଷରେ ହେଇପାରେ।
ଆଚ୍ଛା
କିନ୍ତୁ ପ୍ରୋଗ୍ରେସିଭ୍ ଡିଜିଜ୍ଟା ଯେହେତୁ ତାର କୌଣସି ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଡିଜିଜ୍ଟା ପ୍ରୋଗ୍ରେସ୍ କରିପାରେ। ଏମିତି ହେଇପାରେ ଯେ ରୋଗଟା ଶେଷରେ ବେଡ୍ ରିଡେନ୍ ହେଇଯିବ। ତେଣୁ ରୋଗୀର ଯିଏ ସହାୟତାକାରୀ ତା ଉପରେ ନିଶ୍ଚୟ ବର୍ଡ଼ନ ହେବ।
ଆଚ୍ଛା ହୁଁ
ସେ ଜାଣିବା ଦରକାର କ'ଣ କ'ଣ ତା ପାଇଁ କରିବା ଦରକାର ଅଛି, କେଉଁ ପ୍ରକାର ତାଙ୍କୁ ଔଷଧ ରେଗୁଲାରଲି ଦେବା ଦରକାର ଅଛି, ସେମାନଙ୍କର କେମିତି କେୟାର ନେବେ, କେମିତି ସେମାନଙ୍କର ଇନଫେକ୍ସନ୍ ହେବନି, କେମିତି ସେମାନେ ଇଞ୍ଜିଓର୍ଡ ହେବେନି, କେମିତି ସେମାନଙ୍କୁ ଡିଫରେଣ୍ଟ ଭ୍ୟାକ୍ସିନ୍, ଯଦି କିଛି ଇନଫେକ୍ସନ୍ ନ ହେବା ପାଇଁ ଭ୍ୟାକ୍ସିନ୍ ଦିଆଯାଇପାରେ ସେଗୁଡ଼ାକ ଦିଆଯିବ, କିମ୍ବା ତାଙ୍କର କୌଣସି କୋମର୍ବିଡ଼ିଟି ଅଛି ତାକୁ ଟ୍ରିଟମେଣ୍ଟ କରାଯାଇପାରେ।
ହୁଁ ହୁଁ ହୁଁ
ଏଇସବୁ ଟ୍ରିଟମେଣ୍ଟ ପଦ୍ଧତିରେ ବି ଯାଉଛି। ତେଣୁ ରୋଗୀ ସହିତ ଯିଏ ରୋଗୀର ସହାୟତାକାରୀ ତାକୁ ମଧ୍ୟ ଏ ରୋଗ ବିଷୟରେ ବେଶୀ ଜାଣିବା ଦରକାର ଅଛି।
ହୁଁ ଆଚ୍ଛା, କେୟାର ଟେକରଙ୍କର ବହୁତ ରୋଲ୍ ରହୁଛି।
ତେଣୁ ତାଙ୍କର ରୋଲ୍ ବହୁତ ବେଶୀ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆଉ ଜଣେ କଲର। ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ରବୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର। ସାର୍ଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କର ତ ପ୍ରୋଗ୍ରାମରେ କୁହାହେଇଛି ଯେ 60 ବର୍ଷ ଏଜ୍ ପୂର୍ବରୁ, 60 ବର୍ଷ ଏଜ୍ ପୂର୍ବରୁ ଆପଣଙ୍କର ସ୍ମୃତି ଶକ୍ତିର ଲୋପ ଘଟେ।
ହୁଁ ହୁଁ
ମୋର ପ୍ରାୟତଃ 60 ବର୍ଷ ହେବାକୁ ଗଲାଣି ଆଜ୍ଞା।
ହୁଁ ହୁଁ
ମୁଁ ପୂର୍ବରୁ ବହିରେ ମୋର ଯେତେବେଳେ 20ରୁ 30 ବର୍ଷ ବୟସ ହେଇଥିଲା, ବି ସେତେବେଳେ ସ୍ମୃତି ଶକ୍ତିର ଲୋପ ଦେଖା ଯାଉଥିଲା। କାହିଁକି ନା ମୁଁ ଘରକୁ ମାର୍କେଟରୁ।
ଯିବି, ସେତେବେଳେ ଘରୁ ବାହାର ହେଇକି ପଳଉଥାଏ। କିଛି ବାଟ ଗଲା ପରେ ମୁଁ ଜାଣିପାରେ ଯେ ଆରେ, ମୁଁ ତ ଘର ପାସ୍ ହେଇକି ପରେ ପଳେଇ ଆସିଲି। ଏବେ ମୋତେ ଡାଇବେଟିସ୍ ହେଇଛି, ସ୍ମୃତି ଶକ୍ତିରୁ ଲୋପ ଦେଖାଯାଉଛି। କୋଉଠି ଗୋଟେ କ'ଣ ଜିନିଷ ରଖିଦେଇଛି କି କୋଉଠି ଆପଣଙ୍କର ଗୋଟେ କ'ଣ ନାଁଟା ଆପଣଙ୍କୁ ଚିହ୍ନିଛି, ଜାଣିଛି, ମୋର ସେଇଟା ଲୋପ ଘଟୁଛି। କୋଲ୍ଡ ଷ୍ଟୋର ବି ଅଛି। ମ୍ୟାଡ଼ାମ, ମୋତେ ତାଙ୍କର ପ୍ରତିକ୍ରିୟା ଟିକେ ଜାଣିବା ପାଇଁ ଚାହୁଁଛି।
ଏହାର କ'ଣ ପ୍ରତିକାର କିଭଳି ଭାବରେ କରାଯାଇପାରିବ ସେ ପଚାରୁଛନ୍ତି।
ନିହାତି ପକ୍ଷେ ଆମେ ଆଗରୁ ଡିସ୍କସନ୍ କରିଛୁ, ଯାହାର ଡାଇବେଟିସ୍ ଅଛି କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ସେମାନଙ୍କର ଏଇ ରୋଗଟା ଜଲ୍ଦି ହେବାର ଚାନ୍ସେସ୍ ଥାଏ, ବହୁତ ଜଲ୍ଦି ପ୍ରୋଗ୍ରେସ୍ କରିବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କ ହେଡ଼୍ ଇଞ୍ଜୁରି ଥାଏ, ମୁଣ୍ଡରେ ଆଘାତ ପଡ଼ିଥିବ କିମ୍ବା ବ୍ରେନ୍ର କୌଣସି ଆଗରୁ ଇନଫେକ୍ସନ୍ ହେଇଥିବ ଯେଉଁଥିରେ ବ୍ରେନ୍ କିଛି ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ, ସେଥିରେ ଏଇ ରୋଗଟା ବହୁତ ଜଲ୍ଦି ଆରମ୍ଭ ହୋଇଯାଏ ଆଉ ବହୁତ ଜଲ୍ଦି ପ୍ରୋଗ୍ରେସ୍ କରେ। ସେମିତି ଭଦ୍ରବ୍ୟକ୍ତିଙ୍କ କେସ୍ରେ ମଧ୍ୟ ସେଇଆ ହେଇପାରିଥାଏ, ଯେହେତୁ ତାଙ୍କର ଡାଇବେଟିସ୍ ଅଛି, ସେଇଟା ଆର୍ଲି ମାନିଫେଷ୍ଟେସନ୍ ହେଉଛି। କିନ୍ତୁ ନିହାତି ପକ୍ଷେ ମୁଁ ଆଗରୁ ଯେମିତି କହିଛି, ଅଦର ଟ୍ରିଟେବୁଲ୍ କଜେସ୍ର ଇନଭେଷ୍ଟିଗେସନ୍ କରିଦେବା ଦରକାର, ଯେଉଁଥିରେ କି ଆପଣଙ୍କର ଯେମିତି ବ୍ରେନ୍ରେ ଗୋଟେ ଟ୍ୟୁମର୍ ଗୋଟେ କାରଣ ହେଇପାରେ। ତେଣୁ ଆପଣଙ୍କର ଯଦି ସିଟି ସ୍କାନ୍ କିମ୍ବା MRI କିମ୍ବା ପେଟ୍ ସ୍କାନ୍ ଯଦି ନ କରୁଛନ୍ତି, କିଛି ଟ୍ରିଟେବୁଲ୍ କଜ୍ ଯେଉଁଟାକି ଟ୍ରିଟମେଣ୍ଟ କରିଦେଲେ ଆପଣଙ୍କର ମେମୋରି ଇମ୍ପେୟାରମେଣ୍ଟ ଠିକ୍ ହେଇଯିବ, ସେଇଟାକୁ ଦେଖିବା କଥା। Vitamin B12 deficiency, thyroid dysfunction, ଏଇସବୁ ଜିନିଷ ଗୁଡ଼ିକର ଆଗରେ ଏକ୍ସକ୍ଲୁସନ୍ କରିଦେଲେ ଯଦି ଆପଣଙ୍କର କିଛି ନାହିଁ, ଆପଣଙ୍କର ବୟସ ଗ୍ରାଜୁଆଲି ବଢ଼ିଯାଉଛି ଆଉ କୋମର୍ବିଡ଼ିଟି ହେଇପାରେ ଯେ ଆପଣଙ୍କର ଆଲଜିମର ଡିମେନ୍ସିଆ ହେଇଥାଇପାରେ। ଏହା ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ଚିକିତ୍ସା ପଦ୍ଧତି ଅଛି ଯେଉଁଟାକି ଆପଣଙ୍କୁ ମେମୋରି ଇମ୍ପେୟାରମେଣ୍ଟ ହେବ। ଯେମିତି ମୁଁ ଆଗରୁ କହିଥିଲି, ଡୋନେପେଜିଲ୍ ଅଛି, ମେମାଣ୍ଟିନ୍ ଅଛି, ବହୁତ ଗୁଡ଼ିଏ ଡ୍ରଗ୍ ଥେରାପି ଆମ ପାଇଁ ଅଛି ଯେଉଁଟାକ କି ମେମୋରି ଇମ୍ପେୟାରମେଣ୍ଟ ପାଇଁ ହେଲ୍ପ କରିବ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ କିମ୍ବା ସ୍ନାୟୁ ରୋଗ ବିଶେଷଜ୍ଞ ପରାମର୍ଶ ନେଇ ଆପଣ ତା ପ୍ରତି ଚିକିତ୍ସା କରିପାରିବେ। କିନ୍ତୁ ଭଦ୍ରବ୍ୟକ୍ତିଙ୍କୁ ମୋର ଏହା ଉପଦେଶ ଯେ ଆପଣ ନିଶ୍ଚୟ କାହାର ଗୋଟେ ପରାମର୍ଶ ନିଅନ୍ତୁ ଆଉ ଯାହା ଦରକାର ଆପଣଙ୍କୁ ପରୀକ୍ଷା, ମୁଣ୍ଡର ପରୀକ୍ଷା, MRI ହେଉ କିମ୍ବା ସିଟି ସ୍କାନ୍ ଯାହା ହେଲେ ଗୋଟେ କଲେ, କନସଲ୍ଟ କରି ସେଇ ଟେଷ୍ଟ କଲେ ଆପଣଙ୍କ ଅନ୍ୟ କୌଣସି କାରଣ ଅଛି କି ନାହିଁ ଜାଣିପାରିବେ।
ଓକେ। ଡକ୍ଟରଙ୍କ ସହିତ କନସଲ୍ଟ କରିବା ବର୍ତ୍ତମାନ କ୍ଷେତ୍ରରେ ଆବଶ୍ୟକ ହେଉଛି। ଓକେ।
ଯାହା ତଦନୁଯାୟୀ ଯାହା ଚିକିତ୍ସା ପଦ୍ଧତି ଅଛି ଆମର ତାକୁ ଇଏ କରିବେ। ବହୁତ ଗୁଡ଼ିଏ ଆପଣଙ୍କ ପଦ୍ଧତି ଅଛି ଯେଉଁଗୁଡ଼ାକ କି ଆପଣ ଲାଇଫଷ୍ଟାଇଲ୍ ସହିତ ରିଲେଟେଡ୍, ସେଗୁଡ଼ାକ ଯଦି ଆପଣ କରିବେ ତାହେଲେ ଏଇ ରୋଗ ବହୁତ ବେଶୀ ପ୍ରୋଗ୍ରେସ୍ କରିବନି।
ଓକେ। ଚେଞ୍ଜେସ୍ କରିବେ ବା ଜାଣିବେ, ହଁ।
ଯେମିତି ମ୍ୟୁଜିକ୍ ଥେରାପି, ଆପଣ ବାହାରେ ସମସ୍ତଙ୍କ ସାଙ୍ଗେ ମିଶିବେ, ଖେଳିବେ, ଚେସ୍ ଯଦି ଖେଳିବେ, ଆପଣ ମ୍ୟୁଜିକ୍ ଶିଖିବା ପାଇଁ କନସେନ୍ଟ୍ରେଟ୍ ପାୱାର ବଢ଼ିବ, ଏ ରୋଗଟା ବଢ଼ିବନି।
ଓକେ। ହୁଁ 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 କନସେନ୍ଟ୍ରେଟ୍ ପାୱାର ବି ବଢ଼ିବ। ଓକେ ସାର୍, ଆଲୋଚନା କରିବା ଏ ସମ୍ପର୍କରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ ସୁରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ଡାଇବେଟିସ୍ ଅଛି 10 ବର୍ଷର।
ଆଜ୍ଞା।
ତାପରେ 4 ବର୍ଷ ତଳେ ଗୋଟେ ଦୁର୍ଘଟଣା ହେଇଥିଲା ଟୁ ହ୍ୱିଲରରେ।
ଆଚ୍ଛା।
ସେ ମୁଣ୍ଡ ମାଡ଼ ଯଦିଓ ହେଇଥିଲା, ଦେହରେ ଅନ୍ୟ ଜାଗାରେ ବି ମାଡ଼ ହେଇଥିଲା।
ହୁଁ।
ତା ପରଠାରୁ ମୁଁ ଅନୁଭବ କରୁଛି କିଛିଟା ମେମୋରି ଫେଲ୍ ହେଉଛି with regard to identifying, immediately telling the name of certain people. କାହାକୁ ଦେଖିଲେ ତା ନାଁଟା କ'ଣ ଜାଣି ନପାରିବା ବା ପୁରୁଣା ନାଁ ମନେ ନ ପକେଇ ପାରିବା।
ଆଚ୍ଛା।
କେବଳ ଏଇ ନାଁ ମନେ ପକେଇବା ନ ପକେଇବା, ଏଇଥିରେ ଆଇଡେଣ୍ଟିଫିକେସନରେ ପ୍ରୋବ୍ଲେମ ହେଇଛି।
ହୁଁ ହୁଁ ଇଏ ଗୋଟେ ଲକ୍ଷଣ।
ଆଉ ଏଇଟା ପାଇଁ ସ୍ପେସିଫିକାଲି ଟ୍ରିଟମେଣ୍ଟ କ'ଣ ହେଲା ଠିକ୍ ହବ?
ହଁ।
ନିହାତି ପକ୍ଷେ ମୁଁ ଆଗରୁ କହିଛି ବି ଆମେ କେମିତି ମିନି ମେଣ୍ଟାଲ ସ୍କୋରିଂ କରୁ, ତା ଭିତରେ ନେମିଂ ଗୋଟେ ହେଉଛି। ଆମକୁ କେମିତି ତାକୁ ରେଜିଷ୍ଟ୍ରେସନ ରିକଲ୍ କରୁ, ତିନିଟା ଅଲଗା ଅଲଗା ଜିନିଷ କହିକି ତାକୁ ସାଙ୍ଗେ ସାଙ୍ଗେ କହୁ, ମନେ ପକାଉ, ସେ ମନେ ପକାଇ ପାରୁଛି କି ନାହିଁ।
ହୁଁ ହୁଁ
ସେ ଭାବୁଛନ୍ତି ତାଙ୍କର ନେମିଂଟା କରିପାରୁନି, ଯେଉଁଟାକି ଗୋଟେ ଆର୍ଲି ଡିମେନ୍ସିଆ, ଆଲଜିମର ଡିମେନ୍ସିଆର ଲକ୍ଷଣ।
ହୁଁ ହୁଁ
ନାଁ ମନେ ନ ରଖିପାରିବା, ଫ୍ୟାମିଲିଆର ଫେସେସ୍କୁ ମନେ ନ ରଖିବା, ଚିହ୍ନି ନ ପାରିବା, ଯିଏ ଚିହ୍ନା ଲୋକ ତା ମୁହଁକୁ ମନେ ପକାଇ ତା ନାଁଟା ମନେ ରଖିବା, ଏସବୁ ଏହାର ଲକ୍ଷଣ।
ହୁଁ
ବୟସ ବଢ଼ିଗଲେ ଏଇଟା ହୁଏ, ଡାଇବେଟିସ୍ ଭଳିଆ ରୋଗରେ ଏଇଟା ବହୁତ ଆର୍ଲି ହୁଏ। ତେଣୁ ନିହାତି ପକ୍ଷେ ଡାକ୍ତରଙ୍କ ପରାମର୍ଶ ନେଇ ଯାହା ଯାହା ପରୀକ୍ଷା ଅଛି ପରୀକ୍ଷା ନିରୀକ୍ଷା କରି ଔଷଧ ନେବା ଦରକାର। ଯଦି ଏଇଟା ଆପଣଙ୍କର ସାମାଜିକ ଜୀବନରେ ଆପଣଙ୍କର ପ୍ରଭାବ ପକାଉଛି, ତାହେଲେ ଆପଣ ନିଶ୍ଚୟ ତା ପ୍ରତି ଚିକିତ୍ସା ନେବା ଜରୁରୀ ଅଛି। ନହେଲେ ଆପଣ ନିଜ ସ୍ତରରେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଯେହେତୁ ଆପଣଙ୍କର ଡାଇବେଟିସ୍ ଅଛି, ସୁଗାର କଣ୍ଟ୍ରୋଲ ଅଛି କି ନାହିଁ ପ୍ରଥମେ ଦେଖନ୍ତୁ, କୋଲେଷ୍ଟ୍ରଲ୍ ଅଧିକା ଅଛି କି ନାହିଁ, ଏସବୁ ଟ୍ରିଟମେଣ୍ଟ ବ୍ୟତୀତ ଯାହା ଯାହା ମୁଁ କହିଛି ସେକେଣ୍ଡାରୀ କଜେସ୍ ଅଛି ତାକୁ ବି ନିହାତି ନିର୍ଦ୍ଧାରଣ କରିବା ଦରକାର।
ହୁଁ ହୁଁ
ବ୍ରେନ୍ର ଟେଷ୍ଟ କରିବା ଦରକାର, MRI କିମ୍ବା ସିଟି ସ୍କାନ୍, ଅନ୍ୟ କୌଣସି କାରଣ ଅଛି। ସେ କହୁଛନ୍ତି ମୋର ଆଘାତ ହେଇଛି ଆଗରୁ, ତେଣୁ ସେଇଟା ଗୋଟେ କାରଣ ହେଇଥାଇପାରେ ଯେଉଁଟାକି ଆର୍ଲି ହେବ।
ହୁଁ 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 ହୁଁ
ତେଣୁ ମୁଁ ଯେମିତି ଆଗରୁ କହିଛି, ଆପଣ ନିଜର ଜୀବନଶୈଳୀ ତା ଚେଞ୍ଜ କଲେ ଏଇ ରୋଗ ପ୍ରତି ଆପଣ ବହୁତ ବେଶୀ ଆକ୍ରାନ୍ତ ନ ହେଇପାରେନି, ଆପଣ ବହୁତ ହଇରାଣ ନେବାକୁ।
ଚେଞ୍ଜ କରିବା ଦରକାର। ହଁ। ଓକେ ସାର୍, ଯେହେତୁ ଆମ ହାତରେ ସମୟ ଖୁବ୍ କମ୍ ରହିଛି, ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହିଲେ କି ଆଲଜିମର ରୋଗ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ହେଉଛି, ତାଙ୍କୁ ଏ ସମ୍ପର୍କରେ ଜଣାଇବା ଆବଶ୍ୟକତା ନୁହେଁ, କାହିଁକିନା ସେ ଅନେକ ଜିନିଷ ଭୁଲିଯାଆନ୍ତି। କିନ୍ତୁ ଏଠି ଗୋଟେ ବଡ଼ ଦାୟିତ୍ୱ ରହୁଛି କେୟାର ଟେକର, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ ଯତ୍ନ ନେଉଛନ୍ତି?
ପ୍ରଥମ କେୟାର ଗିଭରକୁ ଏତିକି କହିବା ଯେ ରୋଗ ବିଷୟରେ ସେ ଜାଣିବା ଦରକାର ଯେ ରୋଗଟା ଟ୍ରିଟେବୁଲ୍, କ୍ୟୁରେବୁଲ୍ ନୁହେଁ, ରୋଗଟା ପୁରା ଭଲ ହେବ ନାହିଁ, ରୋଗ ରୋଗୀ ସହିତ ରହିବ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏ ରୋଗ ରହିବ, କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ବହୁତ ବେଶୀ, ଆଉ ତାର ନିଜକୁ ଇଞ୍ଜୁରି କରିବ, ଇନଫେକ୍ସନ୍ ହେବ, ବେଡ୍ ସୋର୍ ହେବ, ଏସବୁ ଲକ୍ଷଣ ଆଗକୁ ଦେଖାଯାଇପାରେ। ତେଣୁ ସେମାନେ ହୃଦୟ ସହିତ ରୋଗୀର ସେବା କରିବେ ଆଉ ଏଇ ସେବା ସହିତ ତାଙ୍କର କେମିତି କିଛି ଇଞ୍ଜୁରି ନ ହେବ, କମ୍ପ୍ଲିକେସନ୍ ନ ହେବ, ଏସବୁ ପ୍ରତି ସେମାନେ ଧ୍ୟାନ ଦେବେ। ଦେଖିବେ ଯେ ରୋଗୀ ଯେମିତି ନିଜେ କିଛି ସହିତ ମିଶିକି ରହୁଛି, ଯେମିତି ତା ସହିତ ସବୁବେଳେ ମିଶିବେ, ଘର ଲୋକ ମିଶିବେ, ତାଙ୍କ ସହିତ କଥା ହେବେ, କାରଣ ଡିପ୍ରେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେଉଁଟା ଏଇ ରୋଗୀମାନଙ୍କ ସହିତ ଥାଏ, ଆଉ ଆଣ୍ଟି ଡିପ୍ରେସନ୍ ବି ସେଇଥିପାଇଁ ତାଙ୍କୁ ଦିଆଯାଏ। ସେମାନଙ୍କୁ ଅନ୍ୟମାନଙ୍କ ସହିତ ମିଶିବାକୁ ଦେବେ। ଯଦି ତାଙ୍କର କୌଣସି ଗ୍ରୁପ୍ ଅଛି, ଯେମିତି ଆମ ଏରିଆରେ ଲୋକ ତାସ ଖେଳନ୍ତି, ଚେସ୍ ଖେଳିବା ପାଇଁ ତାଙ୍କୁ ପ୍ରମୋଟ୍ କରିବେ। ଯଦି ବୟସ 60 ବର୍ଷରୁ 65 ବର୍ଷରୁ ଉପରେ ଅଛି, ଚେସ୍ ଖେଳିପାରିବେ, ଯେଉଁଥିରେ କି ମେଣ୍ଟାଲ ଆବିଲିଟି ବହୁତ ବଢ଼ିବ। ତାସ ବି ଯଦି ଖେଳିବେ, ଯଦି କୌଣସି ବୟସ ପ୍ରତି ତାସ, ସେଥିରେ ବି କିଛି ମେଣ୍ଟାଲ ଆବିଲିଟି ୟୁଜ୍ ହେଉଛି। ତେଣୁ ଏଇ ଯେଉଁ ଜିନିଷ ଯେଉଁଗୁଡ଼ାକର 60 ବର୍ଷରୁ ଉପରକୁ ଲୋକମାନେ ଯେଉଁଥିରେ ନିଜକୁ ମେଣ୍ଟାଲ ଆବିଲିଟି ୟୁଜ୍ କରିକି ଯେଉଁ ଖେଳ ଗୁଡ଼ିକ ଅଛି କିମ୍ବା ମ୍ୟୁଜିକ୍ରେ କୌଣସି ବି ଯଦି ସେମାନେ ଆସୋସିଏସନ୍ ରହୁଛନ୍ତି, ତାହେଲେ ତାଙ୍କର ମେଣ୍ଟାଲ ଆବିଲିଟି ବେଶୀ ଡିଟୋରେଟ୍ କରିବ ନାହିଁ। ତେଣୁ କେୟାର ଗିଭରର ରୋଲ୍ ବହୁତ ବେଶୀ। ତେଣୁ ସେମାନେ ଯଦି ଟ୍ରିଟମେଣ୍ଟ
କେୟାର ଗିଭରର ବହୁତ ବଡ଼ ରୋଲ୍ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ସେମାନେ ସେମାନଙ୍କର ସମସ୍ୟାର ସମାଧାନର ବାଟ ପାଇଥିବେ। କିନ୍ତୁ ଏଠି ଏଇ ରୋଗର ଗୋଟେ ବଡ଼ ଦିଗ ହେଉଛି କେୟାରଟେକରମାନଙ୍କର ବଡ଼ ଦାୟିତ୍ୱ ରହୁଛି, ସେମାନେ ଅଧିକ ସମୟ ସେମାନଙ୍କ ସହିତ ରୁହନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କର ସହିତ କଥା ହୁଅନ୍ତୁ ଏବଂ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ତାଙ୍କ ସହିତ ସମୟ ବିତାଇବା ପାଇଁ। ସମୟ ଶେଷ ହୋଇଛି, ଫିଟ୍ରୁ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।